ସଂକେତ ଟପିଛି ଜଳକା। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଜଳକା ନଦୀ। ବାଲେଶ୍ୱରରେ ବିପଦ ସଂକେତ ଅତିକ୍ରମ କରିଛି ଜଳକା। ବସ୍ତାର ମଥାନୀଠାରେ ଜଳକା ନଦୀର ବିପଦ ସଂକେତ 6.50 ମିଟର। ଏବେ ଦେଖିବା କି 6.67 ମିଟରରେ ଜଳ ପ୍ରବାହିତ ହେଉଛି। 2 ଦିନ ହେବ ଉପରମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି, ଫଳରେ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି। ତ ତଳିଆ ଅଞ୍ଚଳର ଲୋକମାନେ, ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି, କାହିଁକିନା ଯେତେବେଳେ ବିପଦ ସଂକେତ ଉପରେ ଜଳ ବର୍ତ୍ତମାନ ସମୟରେ ନଦୀରେ ପ୍ରବାହିତ ହେଉଛି, ତ ଅନ୍ୟପଟେ ବିପଦ ସଂକେତ ଟପି ଯାଇଛି ଜଳକା, ଯାହାକୁ ନେଇ ସ୍ଥାନୀୟ ଲୋକ, ବିଶେଷ କରିକି ତଳିଆ ଅଞ୍ଚଳର ଲୋକମାନେ ବେଶୀ ମାତ୍ରାରେ ଚିନ୍ତିତ ଅଛନ୍ତି, ଚାଷୀମାନେ ଚିନ୍ତିତ ଅଛନ୍ତି, କାହିଁକିନା ଯେତେବେଳେ ବନ୍ୟା ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଅନ୍ୟପଟେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି କି ଆଜି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେଥିପାଇଁ ସତର୍କ କରାଯାଇଛି। ଆଜି ଯଦି ପ୍ରବଳ ବର୍ଷା ହେଉଛି ତ ଆହୁରି ମଧ୍ୟ ସ୍ଥିତି ସଙ୍ଗୀନ ହୋଇପାରେ ବୋଲି କୁହାଯାଇପାରିବ। କିନ୍ତୁ ଆପଣ ଦେଖିପାରୁଛନ୍ତି, ଯେତେବେଳେ ତଳିଆ ଅଞ୍ଚଳରେ ଚାଷୀମାନେ ଚିନ୍ତାରେ ଅଛନ୍ତି, କାହିଁକିନା ଉପର ମୁଣ୍ଡରେ ପ୍ରବଳ ବର୍ଷା ଏବଂ ଅନ୍ୟପଟେ ପାଣିପାଗ ବିଭାଗର ଆଜିର ସୂଚନା ଚାଷୀମାନଙ୍କୁ ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ଜଳକା ନଦୀର ଜଳସ୍ତର ବର୍ତ୍ତମାନ ସମୟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ଇଏ ହେଉଛି ବର୍ତ୍ତମାନର ସ୍ଥିତି। ଏବଂ ବସ୍ତାର ମଥାନୀଠାରେ ଯେତେବେଳେ ଜଳସ୍ତର ବର୍ତ୍ତମାନ ଦେଖିବା 6.67 ମିଟରରେ ପ୍ରବାହିତ ହେଉଛି, ଯେଉଁଠି 6.50 ମିଟର ରହିବା କଥା, ତାଠାରୁ ଅଧିକ ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି। ଏବଂ ଲଗାଣ ବର୍ଷା ଯୋଗୁଁ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବସ୍ତା ମଥାନୀରେ ବିପଦ ସଂକେତ 6.50 ମିଟର ରହିବା କଥା, କିନ୍ତୁ 6.67 ମିଟରରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ସେଥିପାଇଁ ତଳିଆ ଅଞ୍ଚଳରେ ମଧ୍ୟ ଛୋଟ ଧରଣର ବନ୍ୟା ସ୍ଥିତି ହୁଏତ ସୃଷ୍ଟି ହୋଇପାରେ। ଅନ୍ୟପଟେ ସେଠାକାର ପ୍ରଶାସନ ମଧ୍ୟ ପୁରା ନଜର ରଖିଛି। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି, ଆମ ସହିତ ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, ପ୍ରଥମେ କୁହନ୍ତୁ, ବର୍ତ୍ତମାନ ସେଠାକାର ତାଜା ସ୍ଥିତି କ'ଣ ରହିଛି?
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଥିଲେ, ମୟୂରଭଞ୍ଜ ଉପରମୁଣ୍ଡରେ ଯେହେତୁ ଲଗାତାର ବର୍ଷା ହଉଛି, ଗତ 3 ଦିନ ହେଇଗଲା ବର୍ଷା ହଉଛି, ତା ପ୍ରଭାବରେ ବର୍ତ୍ତମାନ ଯୋଉ ବାଲେଶ୍ୱର ଜିଲ୍ଲା ବସ୍ତାରେ ଯୋଉ ମଥାଣୀ ରହିଛି, ମଥାଣୀ ନିକଟରେ ଯୋଉ ଜଳକା ନଦୀ ରହିଛି, ଜଳକା ନଦୀ ଧୀରେ ଧୀରେ ଫୁଲୁଛି। ତ ତା ପ୍ରଭାବରେ ଆମେ ଯଦି କହିବା, ଯୋଉ ଲଗାତାର ବର୍ଷା ହଉଛି, ବର୍ତ୍ତମାନ ସମୟରେ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳକା ନଦୀ ପ୍ରଭାବିତ ହେଉଛି। ଏ ଚିତ୍ର ଆପଣଙ୍କୁ ସିଧାସଳଖ ଦେଖିବା ପାଇଁ ଚାହିଁବି। ଆମେ ଯୋଉଠି ଅଛୁ ବର୍ତ୍ତମାନ ବସ୍ତାରେ ମଥାଣୀ ନିକଟରେ ଅଛୁ। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ଯୋଉ ଡେଞ୍ଜର ଲେବୁଲ ରହିବା କଥା, ଡେଞ୍ଜର ଲେବୁଲ ଉପରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ବିଶେଷ କରିକି ଆପଣ ଯଦି ଦେଖିବେ, ଯୋଉ ନଦୀ କୂଳିଆ ଉପକୂଳବର୍ତ୍ତୀ ନଦୀ କୂଳିଆ ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି, ସେମାନେ ଏକ ପ୍ରକାର ବର୍ତ୍ତମାନ ସମୟରେ ଭୟଭୀତ ହୋଇ ରହିଛନ୍ତି। କାରଣ ଯୋଉଭଳି ଭାବେ ବର୍ତ୍ତମାନ ସମୟରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ତାକୁ ନେଇକି ଆମେ କହିପାରିବା ବସ୍ତା ଅଞ୍ଚଳର ଯୋଉ 10ଟି ପଞ୍ଚାୟତ ଏବଂ ବାଲେଶ୍ୱର ସଦର ବ୍ଲକର ଯୋଉ 3ଟି ପଞ୍ଚାୟତ ରହିଛନ୍ତି, ଏଇସବୁ ନଦୀ କୂଳିଆ ଉପକୂଳବର୍ତ୍ତୀ ଅଞ୍ଚଳର ଯୋଉ ରହିଛନ୍ତି ତଳିଆ ଅଞ୍ଚଳ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ପ୍ରଶାସନ ପକ୍ଷରୁ ମଧ୍ୟ ପୂର୍ବ ପ୍ରସ୍ତୁତି ଅନୁସାରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ବିଶେଷ କରିକି ଯୋଉ ଡାଉନ ଲାଇନ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳରେ ଯଦି ମାଟି ଅତଡ଼ା ଖସେ, କିଭଳି ଭାବେ ବାଲି ବସ୍ତା ଦିଆଯିବ, ପ୍ୟାକିଂ ଦେଇକି ସେସବୁ କୁ ମରାମତି କରାଯିବ, ସେ ନେଇକି ମଧ୍ୟ ପୂର୍ବ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ସମସ୍ତ ବ୍ଲକ ଅଞ୍ଚଳରେ ମଧ୍ୟ ଜିଲ୍ଲାପାଳ ନିଜେ ଭିସି ମାଧ୍ୟମରେ ବ୍ଲକ ଅଞ୍ଚଳର ଯୋଉ ତହସିଲ ଅଧିକାରୀ ସହିତ ବିଡିଓ ଙ୍କ ସହିତ ଆଲୋଚନା କରିଛନ୍ତି, କିଭଳି ଭାବେ ଶୁଖିଲା ଖାଦ୍ୟ ପ୍ରସ୍ତୁତ କରାଯିବ। ଅନ୍ୟପଟେ କୌଣସି ଅଞ୍ଚଳରେ ଯୋଉ ତଳିଆ ଅଞ୍ଚଳରେ ଲୋକମାନେ ଯଦି ଫସିକି ରୁହନ୍ତି, ତାଙ୍କୁ କିଭଳି ଭାବେ ଉପର ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ସେ ନେଇକି ମଧ୍ୟ ଆଲୋଚନା କରାଯାଇଛି। ଲୋକମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସଚେତନ ଅଛନ୍ତି। ଆକୁ ନେଇକି ବର୍ତ୍ତମାନ ସମୟରେ ଆମେ କହିପାରିବା ବାଲେଶ୍ୱରରେ ବର୍ତ୍ତମାନ ସମୟରେ ବର୍ଷା ବନ୍ଦ ଅଛି। ତ କୋଉଠି ନା କୋଉଠି ତାକୁ ନେଇକି ଆମେ କହିପାରିବା ଲୋକମାନେ ଏଇ ଅଞ୍ଚଳର ଯୋଉ ତଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି, ଭୟଭୀତ ଅବସ୍ଥାରେ ରହିଛନ୍ତି। କାରଣ ଜଳସ୍ତର ଯେହେତୁ ବର୍ତ୍ତମାନ ସମୟରେ ବୃଦ୍ଧି ପାଉଛି, ବିପଦ ସଂକେତ ଉପରେ ବର୍ତ୍ତମାନ ରହିଛି ଜଳସ୍ତର। ତ ଧୀରେ ଧୀରେ ଯେହେତୁ ବର୍ତ୍ତମାନ ସମୟରେ ମୟୂରଭଞ୍ଜ ଅଞ୍ଚଳରେ ଯେହେତୁ ଉପରମୁଣ୍ଡରେ ବର୍ଷା ଜାରି ରହିଛି, ତାକୁ ନେଇକି ଗୋଟିଏ ପଟେ ପ୍ରଶାସନ ପ୍ରସ୍ତୁତ ରହିଛି ବନ୍ୟା ମୁକାବିଲା ପାଇଁ, ଅନ୍ୟପଟେ ତଳିଆ ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି ସେମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆମେ ଦେଖୁଛୁ ଭାଇ, ଗତ 3 ଦିନ ହବ ବର୍ଷା ବର୍ତ୍ତମାନ ଲଗାତାର ହଉଛି, ବର୍ତ୍ତମାନ ଜଳକା ନଦୀ ବର୍ତ୍ତମାନ ଫୁଲୁଛି। କିଭଳି ଭାବେ ନଦୀ କୂଳିଆ ଅଞ୍ଚଳ ଆପଣମାନେ କିଭଳି ବର୍ତ୍ତମାନ ଦେଖୁଛନ୍ତି, କଣ ରହୁଛି ବର୍ତ୍ତମାନ ୱାର୍ଣ୍ଣିଂ?
ପାଣିଟା ସାର୍ ତ ଏବେ ବଢିବାରେ ଲାଗିଛି। ପାଣି ସକାଳ ପୂର୍ବରୁ ବଢୁଛି ସାର୍, ବହୁତ ମାନେ ବହୁତ ପ୍ରକାର ପାଣି ବଢୁଛି। ଆମେ ତଳ ସାଇଡ ଲୋକ ବହୁତ ହଇରାଣ ଅସୁବିଧାରେ ପଡୁଛୁ। ଆଉ ପାଣି ତ ସାର୍ ବଢି ବଢି ଚାଲିଛି। ଆଉ ଏବେ ସୁଦ୍ଧା ବି।
ବର୍ତ୍ତମାନ ସମୟରେ ଯୋଉ ଡାଉନ ଲାଇନ ଗୁଡ଼ିକ ରହିଛି, ସେଠାରେ ବାଲି ବସ୍ତା ମଜୁଦ ରଖାଯାଇଛି ଯଦି ସେସବୁ ଅଞ୍ଚଳରେ?
ହଁ, ଏଇ ଦି ସାଇଡରେ ଏପଟେ ଦି ସାଇଡ ଗୋଟେ ବନ୍ଧ ଭାଙ୍ଗିବାର ଅଛି। ଏବେ ବାଲି ବୁରା ଏଇ କରିତେ ଯାଇଛନ୍ତି। ସେ ଦିପଟ ସାଇଡ ଗୋଟେ ବନ୍ଧ ଭାଙ୍ଗିବ ଅଛି। ପାଣିଟା ଆଉ ଟିକେ ତ ପାଣି ଏବେ ଆହୁରି ବଢୁଛି ବା, ପାଣି ଏବେ ବଢିଗଲାନି ନାହିଁ, ବହୁତ ପାଣି ବଢୁଛି।
ଏନେଇକି ଅଧିକାରୀମାନେ ବର୍ତ୍ତମାନ ସମୟରେ ଆମେ କହିପାରିବା ପ୍ରସ୍ତୁତ ରହିଛନ୍ତି କି ଯେଭଳି ଭାବେ ପୂର୍ବରୁ ମଧ୍ୟ ୱାର୍ଣ୍ଣିଂ ଦିଆହେଇଥିଲା, ଯେହେତୁ ବର୍ଷା ଜାରି ରହିବ, ଉତ୍ତର ଓଡ଼ିଶାରେ ବାଲେଶ୍ୱରରେ ବର୍ଷା ହବ ଏବଂ ତା ପ୍ରଭାବରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ କିଛି ସ୍ଥାନୀୟ ଲୋକଙ୍କ ସହିତ, ତାଙ୍କର କହିବା କଥା ହେଉଛି ଯେହେତୁ ପାଣି ବର୍ତ୍ତମାନ ସମୟରେ ବୃଦ୍ଧି ହେଉଛି, ତାକୁ ନେଇକି ସେମାନେ ବର୍ତ୍ତମାନ ସମୟରେ ଭୟଭୀତ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏଇସବୁ ଅଞ୍ଚଳରେ ଆପଣ ଦେଖିପାରୁଥିବେ ପ୍ରଶାସନ ପକ୍ଷରୁ ଅଧିକାରୀମାନେ ବର୍ତ୍ତମାନ ସମୟରେ ସଫିସିଏଣ୍ଟ ବାଲି ମଧ୍ୟ ମହଜୁଦ ରଖିଛନ୍ତି। ଯଦି ପାଣି ଅଧିକ ବୃଦ୍ଧି ହୁଏ, ବନ୍ଧ ଉପରେ ପ୍ରଭାବ ପଡ଼େ, ତାକୁ ନେଇକି ସଫିସିଏଣ୍ଟ ବର୍ତ୍ତମାନ ସମୟରେ ବାଲି ବସ୍ତା ମଜୁଦ ରଖାଯାଇଛି। ଆବଶ୍ୟକ ସ୍ଥଳେ ଅନ୍ୟ ସ୍ଥାନରୁ ମଧ୍ୟ ବାଲି ବସ୍ତା ଆସିବ ଯଦି ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଯୋଉ ଜଳକାର ନଦୀ ସ୍ତର ରହିଛି
ପ୍ରସେନଜିତ, ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ସେଠାକାର ସ୍ଥିତି ମଧ୍ୟ ଦେଖୁଛନ୍ତି। ଅନ୍ୟପଟେ ଆପଣ ଯୋଉ ଚିତ୍ର ଦେଖାଉଛନ୍ତି, ବର୍ତ୍ତମାନ ସମୟରେ ଜଳସ୍ତର, ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିଶେଷ କରି ଆଜି ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ତେବେ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ କି?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଛନ୍ତି, ଗତ 3 ଦିନ ହବ ବର୍ଷା ତୁହାକୁ ତୁହା ହଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହୋଇନି। ବିଶେଷ କରିକି ଆପଣ ଯୋଉ କଥା କହୁଥିଲେ ପୂର୍ବରୁ ଯେ ମୟୂରଭଞ୍ଜ ଉପରମୁଣ୍ଡରେ ଯେହେତୁ ବର୍ଷା ହଉଛି, ତାର ପ୍ରଭାବ ଏହି ଜଳକା ନଦୀ ଉପରେ ପଡ଼ିଛି ଏବଂ ଜଳସ୍ତର ବୃଦ୍ଧି ହୋଇ ହୋଇ ବର୍ତ୍ତମାନ ସମୟରେ ବିପଦ ସଂକେତ ଟପିଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ କହିପାରିବା ଆଗକୁ ଯଦି ଲଗାତାର ଏଇଭଳି ବର୍ଷା ହୁଏ ତ ନିଶ୍ଚିତ ଭାବରେ ଆହୁରି ମଧ୍ୟ ଜଳସ୍ତର ବୃଦ୍ଧି ହେବ, ଯାହାଫଳରେ ଯଦି ନଦୀ ପାଣି ଉଛୁଳିବ ତ ସ୍ଥାନୀୟ ଅଞ୍ଚଳର ଯୋଉ ପଞ୍ଚାୟତ ଗୁଡ଼ିକ ରହିଛି, ଗାଁ ଗୁଡ଼ିକ ରହିଛି, ସେସବୁ ଅଞ୍ଚଳକୁ ପାଣି ପ୍ରବେଶ କରିବ। ସେ ନେଇକି ଆମେ କହିପାରିବା ଯୋଉ ଲୋକମାନେ ରହିଛନ୍ତି ପୂର୍ବରୁ ସେମାନେ ପୂର୍ବ ପ୍ରସ୍ତୁତି କରିସାରିଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ଯୋଉ ସୂଚନା ଦେଉଥିଲେ ଯଦି ପାଣି ଜଳସ୍ତର ବୃଦ୍ଧି ହୁଏ, ଗାଁକୁ ପାଣି ପଶେ, ତଳିଆ ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି ତାଙ୍କୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତରିତ କରାଯିବ ଉପର ଅଞ୍ଚଳକୁ ଏବଂ ସେ ନେଇକି ମଧ୍ୟ ପୂର୍ବ ପ୍ରସ୍ତୁତି କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ବର୍ଷା ନାହିଁ କି ସେଭଳି ପରିସ୍ଥିତି ନାହିଁ, କିନ୍ତୁ ଜଳସ୍ତର ବୃଦ୍ଧି ପାଉଛି। ତାକୁ ନେଇକି ଆମେ କହିପାରିବା ଲୋକମାନେ ସଚେତନ ରହିଛନ୍ତି ଏବଂ ଯଦି ସେଭଳି ପରିସ୍ଥିତି ସୃଷ୍ଟି ହୁଏ ତା କିଭଳି ଭାବେ ବନ୍ୟା ପରିସ୍ଥିତିର ମୁକାବିଲା କରାଯିବ ସେ ନେଇ ମଧ୍ୟ ଅଧିକାରୀମାନେ ବର୍ତ୍ତମାନ ସମୟରେ ପ୍ରସ୍ତୁତ ରହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ବାଲେଶ୍ୱରରେ ବର୍ତ୍ତମାନ ସମୟରେ ବର୍ଷା ବନ୍ଦ ରହିଛି। ତ ଯେହେତୁ ମୟୂରଭଞ୍ଜ ଉପରମୁଣ୍ଡରେ ଲଗାତାର ତୁହାକୁ ତୁହା ବର୍ଷା ହେଉଛି, ତାର ପ୍ରଭାବରେ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଉଛି। କିନ୍ତୁ ବଡ଼ କଥା ହେଉଛି ଯୋଉ କଥା ଆପଣ କହୁଥିଲେ, ଲୋକମାନଙ୍କ ମନରେ କିଛି କୋଉଠି ନା କୋଉଠି ଟିକେ ଭୟଭୀତ ବାତାବରଣ ରହୁଛି, କାରଣ ସେମାନେ ଯେହେତୁ ନଦୀ କୂଳିଆ ଅଞ୍ଚଳରେ ରହିଛନ୍ତି, ନଦୀ ବର୍ତ୍ତମାନ ସମୟରେ ଫୁଲୁଛି। ଗୋଟିଏ ପଟେ ଜଳକା ବିପଦ ସଂକେତ ଉପରେ ରହିଛି, ଅନ୍ୟପଟେ ବର୍ଷା ମଧ୍ୟ ଜାରି ରହିଛି। ତାକୁ ନେଇକି କୋଉଠି ନା କୋଉଠି ଲୋକମାନଙ୍କ ମଧ୍ୟରେ ଭୟଭୀତ ପରିସ୍ଥିତି ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ଆଉ ଯଦି ବର୍ଷା ହେଉଛି ତେବେ ଆହୁରି ମଧ୍ୟ ସ୍ଥିତି ସଙ୍ଗୀନ ହୋଇପଡ଼େ। ଅନ୍ୟପଟେ ସେଠାକାର ପ୍ରଶାସନ ମଧ୍ୟ ପୁରା ନଜର ରଖିଛି। ଆପଣ ଖବର ଉପରେ ମଧ୍ୟ ପ୍ରସେନଜିତ ନଜର ରଖନ୍ତୁ, ପରବର୍ତ୍ତୀ ସମୟ ଆପଣଙ୍କ ପାଖକୁ ଫେରୁଛୁ ଏବଂ ଅପଡେଟ୍ ମଧ୍ୟ ନେବୁ। ଏପଟେ ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକର ତେଲ ନଦୀ ପୋଲ ଉପରେ ଦେଖିବା କି 3 ଫୁଟର ପାଣି ପ୍ରବାହିତ ହେଉଛି। ବନ୍ୟା ଜଳ କେନ୍ଦୁଝର ମୟୂରଭଞ୍ଜ ମଧ୍ୟରେ ଯୋଗାଯୋଗ ଦେଖିବା କି ବିଚ୍ଛିନ୍ନ ହୋଇଯାଇଛି ଏବଂ ସାହାରପଡ଼ା ବ୍ଲକ ଅଞ୍ଚଳରେ ଗତ 24 ଘଣ୍ଟା ମଧ୍ୟରେ ଲଗାଣ ବର୍ଷା ଯୋଗୁଁ ଦାମାହୁଦା ପଞ୍ଚାୟତର କୁମୁଳା ବାହାଳି ନିକଟରେ ଥିବା ତେଲ ନଦୀ ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ତେଲ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକରୁ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ପୋଲର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ମୋଟର ମଧ୍ୟ ଅଟକି ରହିଥିବାର ଦେଖିବାକୁ ମିଳିଛି। ତ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଦେଖିବାକୁ ମିଳିଛି ଏବଂ ତେଲ ନଦୀର ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। କେନ୍ଦୁଝର ମୟୂରଭଞ୍ଜ ମଧ୍ୟରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ବନ୍ୟା ଜଳ ପ୍ରବାହିତ ହେଉଛି। ତ ଅନ୍ୟପଟେ ପାଣିପାଗ ବିଭାଗ ମଧ୍ୟ କହିଛି ଆଜି ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ପୁରା ମଧ୍ୟ ସ୍ଥିତି ଆହୁରି ମଧ୍ୟ ସଙ୍ଗୀନ ହୋଇପାରେ, କାହିଁକିନା ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ରାସ୍ତାର ଉଭୟ ପାର୍ଶ୍ୱରେ ଯେଭଳି ଭାବରେ ଅନେକ ଗାଡ଼ି ମୋଟର ଅଟକି ରହିଛି।
ତେଲ ନଦୀର ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି, ଫଳରେ ଜନଜୀବନ ଦେଖିବା କି ପ୍ରଭାବିତ ମଧ୍ୟ ହୋଇଛି। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ? ଅଭୟ ମହାପାତ୍ର ପ୍ରତିନିଧି ଅଛନ୍ତି ଫୋନ୍ ଲାଇନରେ। ଅଭୟ, ପ୍ରଥମେ କୁହନ୍ତୁ ବର୍ତ୍ତମାନ ସେଠାକାର ପରିସ୍ଥିତି କେମିତି ରହିଛି ଏବଂ ଆମେ ମଧ୍ୟ ଭିଜୁଆଲ ଦେଖିପାରୁଛୁ କିଭଳି ଭାବରେ ରାସ୍ତାର ଉଭୟ ପାର୍ଶ୍ୱ ତ ଗାଡ଼ି ମଟର ଅଟକି ରହିଛି, କିନ୍ତୁ ପୋଲ ଉପରେ 3 ଫୁଟର ପାଣି, କେମିତି ରହିଛି ସ୍ଥିତି?
ଦେଖନ୍ତୁ, ଆମେ ଯେଭଳି ଭାବରେ ସୂଚନା ଦଉଛୁ ଦର୍ଶକମାନଙ୍କୁ, ବର୍ତ୍ତମାନ ପାଣି ଧୀରେ ଧୀରେ ବଢିବାର ଯାହା ଆମ ପାଖରେ ସୂଚନା ରହିଛି। 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିଲା କିଛି ସମୟ ପୂର୍ବରୁ ଏବଂ ବର୍ତ୍ତମାନ ଧୀରେ ଧୀରେ ପାଣି ବଢିବାରେ ଲାଗିଛି। ଯେହେତୁ ଗତ 24 ଘଣ୍ଟା ମଧ୍ୟରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ହେଉଥିଲା ଏବଂ ଏଇ ଯୋଉ ତେଲ ନଦୀର ଉପରମୁଣ୍ଡ, ଆମେ କହିବା ଯେ ଉପରମୁଣ୍ଡ ଶିମିଳିପାଳ ଅଞ୍ଚଳ ମଧ୍ୟ ପ୍ରବଳ ବର୍ଷା ହୋଇଛି ଗତ 24 ଘଣ୍ଟା ହେଉ 2ରୁ 3 ଦିନ ଧରି। ତ ଫଳରେ ତେଲ ନଦୀର ଯୋଉ ବ୍ରିଜ ଅଛି, ସାହାରପଡା ବ୍ଲକର ଯୋଉ କୁମୁଳା ବାହାଳି ନିକଟରେ ଯୋଉ ତେଲ ନଦୀର ପୋଲ ଅଛି, ସେଇ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ଯେହେତୁ ସାହାରପଡା ବ୍ଲକରୁ ପଡୋଶୀ ମୟୂରଭଞ୍ଜ ଜିଲ୍ଲାକୁ ଯିବା ପାଇଁ ଏହା ହେଉଛି ଏକମାତ୍ର ରାସ୍ତା ଲୋକମାନଙ୍କ ପାଇଁ, ଯେହେତୁ ଏଇ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ତ ନିଶ୍ଚିତ ରୂପେ କହିପାରିବା କେନ୍ଦୁଝର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଯାତାୟାତ ବାଧାପ୍ରାପ୍ତ ହେଇଛି, ବିଚ୍ଛିନ୍ନ ହୋଇପଡିଛି ଏବଂ କିଛି ଲୋକମାନେ ମଧ୍ୟ ଏପଟ ସେପଟେ ଅଟକି ରହିଛନ୍ତି, ଯାନବାହନ ଅଟକି ରହିଛି। ତ ଆଶା ରହିଛି କିଛି ଘଣ୍ଟା ମଧ୍ୟରେ ଯଦି ପୋଲ ଉପରୁ ପାଣି କମିବ ତ ଯାତାୟାତ ସ୍ୱାଭାବିକ ହେବ ବୋଲି ଯାହା ଆଶା କରାଯାଉଛି।
ତ ଯଦି ଅଭୟ, ଆଜି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ତ ଆଜି ଯଦି ବର୍ଷା ହେଉଛି ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ କି? ଅଭୟ, ଆପଣ ଶୁଣିପାରୁଛନ୍ତି? ଓକେ, ପରବର୍ତ୍ତୀ ସମୟରେ ଅଭୟଙ୍କ ପାଖକୁ ଫେରିବା, କିନ୍ତୁ ଯାହା କହିବା କଥା, ଯଦି ଆଜି ସ୍ଥିତିରେ ସୁଧାର ନ ଆସୁଛି ତେବେ ସ୍ଥିତି ଆହୁରି ମଧ୍ୟ ସଙ୍ଗୀନ ହୋଇପାରେ। ବଡ଼ କଥା ହେଉଛି କି ତେଲ ନଦୀର ପୋଲ ଉପରେ 3 ଫୁଟର ପାଣି ଆପଣ ଦେଖିପାରୁଛନ୍ତି କେମିତି ପ୍ରବାହିତ ହେଉଛି, ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ମଧ୍ୟ ଅଟକି ମଧ୍ୟ ରହିଥିବାର ନଜର ମଧ୍ୟ ରହିଛି। ଚାରିଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି।